ଭଦ୍ରକରୁ ବାଲେଶ୍ୱର ଭସାଉଛି ବନ୍ୟା। ବୈତରଣୀରେ ବଡ଼ ବନ୍ୟା। ବାଲେଶ୍ୱରରେ ଉଛୁଳୁଛି ବୁଢ଼ାବଳଙ୍ଗ ଅବସ୍ଥା। ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ ନଦୀ। ତଳିଆ ଅଞ୍ଚଳରେ ପାଣି ପଶି ହଜାର ହଜାର ଲୋକ ଜଳବନ୍ଦୀ। କେନ୍ଦୁଝର ପାଟଣାରେ ବିପଦ ସଂକେତ ପାର କଲା ବୈତରଣୀ। ବନ୍ୟା ଜଳରେ ଅଶାନ୍ତ ହୋଇପଡ଼ିଛି ଭୀମକୁଣ୍ଡ। ସେପଟେ ଯାଜପୁର ଟାଉନ ଛତାବର ରାସ୍ତା ଉପରେ 5 ଫୁଟର ପାଣି। ଯାଜପୁର ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ଗଭୀର ଅବପାତ ପ୍ରଭାବରେ ଚାରି ଜିଲ୍ଲାରେ ତୁହାକୁ ତୁହା ବର୍ଷା। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଅଧିକ ପ୍ରଭାବିତ। ଆଜି ରାଜ୍ୟର 11 ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ପ୍ରବଳ ବର୍ଷା ସହ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଭଦ୍ରକ ଜିଲ୍ଲା ତିହିଡି ଓ ଧାମନଗର ବ୍ଲକର ସରକାରୀ ଅଧିକାରୀଙ୍କର ଛୁଟି ବାତିଲ। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ମୋଷ୍ଟ ୱାଣ୍ଟେଡ୍ ନକ୍ସଲ କେନ୍ଦ୍ରୀୟ କମିଟି ସଦସ୍ୟ ନକ୍ସଲ ମିଶ୍ରି ବେସରା ଗିରଫ। ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ମାଓ କମାଣ୍ଡର ଥିଲା ମିଶ୍ରି ବେସରା। ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 3 ବର୍ଷ ପର୍ଯ୍ୟନ୍ତ ହେବନି ପିୟୁସିସି ଟେନସନ। BS6 ଯାନ ପାଇଁ ପଲ୍ୟୁସନ ସାର୍ଟିଫିକେଟ୍ ବୈଧତାକୁ 3 ବର୍ଷ କରିବା ପାଇଁ ପ୍ରସ୍ତାବ। କେନ୍ଦ୍ରୀୟ ମୋଟରଯାନ ସଂଶୋଧନ ନିୟମର ଏକ ଚିଠା ବିଜ୍ଞପ୍ତି ଜାରି। ଆଜି ମହାପ୍ରଭୁଙ୍କର ବନକଲାଗି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ। ବ୍ୟାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର କରାଯିବ ଗୁପ୍ତ ନୀତି।